ଦେଖିପାରୁଥିବେ କେତେ ସାରା ଲୋକ ହେଇସାରିଛନ୍ତି, ମାନେ ବହୁତ ଗହଳି ଅଶୋକ ଝରରେ ମକର ମେଳା ଏଟା, ମାନେ
ବ୍ଲକ ଗୋଟେ ନା ଚାଲିଲା। ମୁଁ କହିଦେବି ଭଲ ଭାବରେ।
ଅସଂଖ୍ୟ ଲୋକ।
ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ବର୍ତ୍ତମାନ ପାଇଁ ଆମର ନୂଆ ବର୍ଷର ଉପଲକ୍ଷେ ଚାଲିଛି ଯାହାକି ମକର ସଂକ୍ରାନ୍ତି। ନିହାତି ରୂପେ ଆମେ ସୁନୀଲ
ଓଡ଼ିଆ ବ୍ଲଗର ସୁନୀଲ।
ଆଉ ଆମେ ଯାଉଛୁ ଆଜି ଅଶୋକ ଝର। ଆପଣମାନେ ଦେଖୁଥିବେ ନିହାତି ରୂପେ କେତେ ସଂଖ୍ୟାରେ ଲୋକ ଅଛନ୍ତି, ଯାହାକି ଏହା ହେଉଛି ଏକ ମହାନ୍ତଙ୍କର ପର୍ବ। ତାଙ୍କ ଠୁସୁ ଠାକୁର ଦେଖୁଛନ୍ତି, ଶହ ଶହ ଲୋକଙ୍କର ଏଠି ଜନଗହଳି ଭିଡ଼ ରହିଛି।
ବର୍ତ୍ତମାନ ଆମେ ଆଉ ରହିଲା କିଛି ବାଟ ଉପରକୁ ଯିବା ପାଇଁ ଅଶୋକ ଝର ପାହାଡ଼। ତ ବର୍ତ୍ତମାନ ଦେଖିପାରୁଥିବେ ଅସଂଖ୍ୟ ଲୋକ ଯାହାକି ରହିଛି ଅଶୋକ ଝରରେ। ଆଉ ଇଏ ହେଉଛି ମକର ମେଳା, ଆପଣମାନେ ଦେଖିପାରୁଥିବେ ବହୁତ ସଂଖ୍ୟାରେ ଲୋକ ଆସିଛନ୍ତି ମକର ମେଳା ବୁଲିବା ପାଇଁ। ଆସିଛୁ ମକର ମେଳା ବୁଲିବା ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସାରା ଲୋକ। ଆଉ ଆମେ ଯାଉଛୁ ଉପରକୁ, ଯିବୁ ସେଠି ଦେଖିବା, ବୁଲାବୁଲି କରିବା କେତେ ସାରା ଆହୁରି କ'ଣ କ'ଣ ସବୁ ଅଛି ଦେଖିପାରୁଥିବେ।
ପୋଷ୍ଟର ପାଖରେ କି ବଡ ପୋଷ୍ଟର ଯୋଉ ଲଗା ହେଇଛି, ଆବେ ବଡ ପୋଷ୍ଟର ଯୋଉଠି ଲଗା ହେଇଛି ସେଇ ପାଖରେ। ହଜିଯିଆ, ହାତ ନାହିଁ ଛାଡ଼ିବୁ, ହଜିଯିଆ।
ନେଟୱାର୍କ ନାହିଁ ଆସୁଛି ନା।
ହୁଁ, ବାଲିଯାତ୍ରା ଯାହା ଇଏ ସେଇଆ ନା।
କଟକ ବାଲିଯାତ୍ରା ତ ଏ ବଡ଼ ଏରିଆ, ଇଏ ଛୋଟ ଏରିଆ ନା, କଞ୍ଜେଷ୍ଟେଡ଼ ଜାଗା ନାହିଁ, କଞ୍ଜେଷ୍ଟେଡ଼ ଜାଗା ନୁହଁ ଆଉ।
ଏବେ ହାତ ଛାଡ଼ିବ ନାହିଁ, ହଜିଯିଆ। ଅନିଲଟା ହଉଛି ଏଟା ଥର ମଙ୍ଗଳପୁର ହାଟରେ ହଜି ଯାଇଥିଲା ଛୁଆଟିକ।
ହଁ, ସୋ ଫ୍ରେଣ୍ଡସ୍, ଏଇ ବର୍ତ୍ତମାନ ଦେଖନ୍ତୁ, ଏଇଟା ହେଉଛି ମାନେ ଏଣ୍ଟ୍ରିଟା, ମେନ୍ ଏଣ୍ଟ୍ରିଟା। ତ ପାହାଚଟା ମାନେ ଯେଉଁ ପାହାଡ଼ଟା ଉପରେ ମନ୍ଦିର। ତ ଏଇଠୁ ଦେଖନ୍ତୁ କେତେ ଲୋକ, ସବୁଆଡ଼େ ଲୋକ। ଆଉ
ନିହାତି ରୂପରେ ମାର୍କେଟ କମ୍ପ୍ଲେକ୍ସ ଉପରେ ପଡିଛି।
ହଁ, ମାର୍କେଟ କଣ
ମାଲ ମାଣ୍ଡା ବି ଚାଲିଛି। ଭାରି ଥଣ୍ଡା ଏ ଜାଗାଟା।
ଭାଇ। ତ
ଗୁପଚୁପ ଆଣିନୁ?
ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ଆସିକି ପହଞ୍ଚିଗଲୁ ପୁରା ଉପରେ। ଆଉ ଦେଖିପାରୁଥିବେ ସବୁ ଏଇଠି ସେଲ୍ଫି ଫେଲ୍ଫି ନେଉଛନ୍ତି ଆରାମରେ। କେତେ ଭିଡ଼ ଆପଣମାନେ ଦେଖିପାରନ୍ତୁ।
ଆଇ ଭାଇ।
ନା।
କହିଲେ ତମ ପର୍ବ ଦାଢ଼ି ରାମ୍ପୁନି।
ନାଇଁ ନାଇଁ, ତାକୁ କହିଥା ନାଇଁ ଅନସ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଆଉ କିଛି ବାଟ ରହିଲା। ମକର ସଂକ୍ରାନ୍ତି ମେଳା ଯଜ୍ଞ ଟୁସୁ ଦେବୀ ମେଲଣ ଉତ୍ସବ।
ଏଇ ବୋର୍ଡଟାକୁ ନେଇଯିବୁ।
ଦେଖିପାରୁଥିବେ ମକର ସଂକ୍ରାନ୍ତି ଗୀତା ଯଜ୍ଞ ମେଳା।
ଦକ୍ଷିଣା ଦେବାକୁ ସତେ ମୁହିଁ ଭାଜନ, ମୋ ଶିକ୍ଷା ସଫଳ ଆଜ ହୋଇଲା।
ଚାଲୁନ।
କୁହନ୍ତୁ ହେ ଗୁରୁଦେବ, ଦେବୀ ମୁହିଁ ଜାମାହିରେ ତାହା ଦେବୀ ସତ୍ୟ ଅଟଇ। ସୁନା ମାଣିକ ମୋତି।
ବିଡ଼ି ଖଣ୍ଡେ।
କୋଉଠି କହିଲେ, ଯୋଉଠି ଯୋଉ ଧୂଳି ଫୁଳି ଗୁରା ନାହିଁ ନା, ସେଇଠି ଅଛୁ।
କେତେବେଳେ ଆସିଲେ ରାତି? ଏ ସବୁ ବର୍ତ୍ତମାନ ଠାକୁର ମେଢ଼ ଗୁରା କରୁଛନ୍ତି।
ସୋ ବର୍ତ୍ତମାନ ଏଇଠି ମୁଁ ଆପଣମାନଙ୍କୁ ଦେଖାଉଛି ମକର ଯେଉଁଥିପାଇଁ ଏଠି ଫେମସ୍, ସେଇଟାର ଠାକୁର ସବୁ ଲାଇନ୍ କରି ରଖାଯାଇଛି।
ଆମରଟା ସେଭ୍ କଲୁ ନା କାଇଁ?
ଅଛି ଅଛି, ଦେଖାଉଛି।
କାଇଁ ଦେଖୁନୁ ସେ ଫଟୋରେ ଦେଖ।
ଆମେ ଏପଟେ ଯିବା, ଏଇ ଏପଟେ।
ତକେ।
ଗାଡି ପଛଆଡ଼େ ଅଛି ନା, ଆମେ
ତମେ ଭାବୁଥିଲି ଏଇ ଗୀତଟା ବାଜୁଥିବ, ସେ ବାଜୁଛି। ଘୁମା ଘୁମା ଚୁମା ଖାବ ତକେ।
ହଁ। ସୋ ଫ୍ରେଣ୍ଡସ୍, ଇଏ ହେଉଛି ଅଶୋକଝର ପାର୍କ। ଦେଖିପାରୁଥିବେ ଅଶୋକଝର ପାର୍କ ବର୍ତ୍ତମାନ ଆଜି ପୁରା ଫୁଲ୍ ଫିଲ୍ଅପ୍, କାହିଁକିନା ଲୋକ ସଂଖ୍ୟା ଟିକେ ଅଧିକ, ମକର ମେଳା ଚାଲିଛି ବୋଲି ସେଥିପାଇଁ ଟିକେ ଅସଂଖ୍ୟ ଲୋକ, ପାର୍କ ପୁରା ଫୁଲ୍। ଆଉ ଏଠି ଆମ ଟୋକାଗୁରା ସବୁ ବସିଛନ୍ତି, ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ଆସିକି ବସି ପଡ଼ିଛନ୍ତି। ଆଉ ଆମେ ଯାଉଛୁ ବର୍ତ୍ତମାନ ଭିତରକୁ। ସବୁଆଡ଼େ ଲୋକ ଆରାମରେ ବସି ପଡ଼ୁଛନ୍ତି, ମାନେ ଟିକେ ରେଷ୍ଟ କରୁଛନ୍ତି। ବହୁତ ବାଟ ଚାଲିଲେ ପାହାଡ଼ରେ, ସେଥିପାଇଁ ଟିକେ ରେଷ୍ଟ କରୁଛନ୍ତି। ଏଇପଟେ ଆସ। ଆଉ ସବୁଆଡ଼େ ଦେଖିପାରୁଥିବେ ଲୋକ। ହଁ, ମୋର ଏଇଠି ରିଲ୍ସ।